ହୋଟେଲର କର୍ମଚାରୀ ବାରମ୍ବାର କବାଟ ବାଡ଼େଇବା ସତ୍ତ୍ୱେ କବାଟଟି ଖୋଲି ନଥିଲା। ଦୀପାଲି ହୋଟେଲ କମ୍ ବାର୍ରେ ଆଜି ଏକ ସନ୍ଦେହଜନକ ମୃତ୍ୟୁ ହୋଇଛି, ଯେଉଁଠି ଜଣେ ଯୁବତୀଙ୍କର ମୃତଦେହ ମିଳିଛି। ତାହା ବି ପୁଣି ଥିବା ହୋଟେଲର ମ୍ୟାନେଜର କହିଛନ୍ତି, ସକାଳେ ହୋଟେଲର କର୍ମଚାରୀ ବାରମ୍ବାର କବାଟ ବାଡ଼େଇବା ସତ୍ତ୍ୱେ କବାଟଟି ଖୋଲି ନଥିଲା। ଆଉ ଲଞ୍ଚ ଟାଇମ୍ରେ ମଧ୍ୟ କବାଟ ବାଡ଼ା ଯାଇଥିଲା, ସେତେବେଳେ ବି କବାଟ ଖୋଲି ନଥିଲା। ଆଉ ତାପରେ ଡୋର୍ଟିକୁ ଭଙ୍ଗା ଯାଇଥିଲା। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ସେ ରୁମ୍ଟି, ଯେଉଁ ରୁମ୍ରେ ସେ ଯୁବତୀ ଜଣକ ରହୁଥିଲେ। ଇଏ ହେଉଛି ସେଇ ରୁମ୍, 205 ନମ୍ବର ରୁମ୍, ଯେଉଁଠି ଏବେ ତାଲା ପଡ଼ିଛି। ସେଇ ରୁମ୍ରେ ସେ ରହୁଥିଲେ ଏବଂ ତାଙ୍କ ଘର ମଧ୍ୟ ଭଦ୍ରକ ଥିଲା। କୌଣସି କାମରେ ଆସିଥିବା ଜଣାପଡ଼ିଛି। ଆଉ ହୋଟେଲର କୌଣସି କର୍ମଚାରୀ ସେ ନୁହେଁ ବୋଲି ମ୍ୟାନେଜର କହିଛନ୍ତି। ଏବଂ ଯେତେବେଳେ ତାଙ୍କ ମୃତଦେହ ମିଳିଲା, ସେ କରିଥିବା ଯାହା ଜଣାପଡ଼ିଛି ତଥ୍ୟରୁ। ତେବେ ପୋଲିସ ନିଜର ତଦନ୍ତ ଚଳାଇଛି। ଆଗକୁ ଏ ଘଟଣା କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। ବାକି ବାର୍ରେ ମୃତ୍ୟୁ ଘଟଣା ଏବେ ବଢ଼ିବାରେ ଲାଗିଛି। ସ୍ପଷ୍ଟ ତ ହେଇନାହିଁ ସେ ବାର ଡ୍ୟାନ୍ସର କିମ୍ବା ବାର୍ରେ କୌଣସି କର୍ମଚାରୀ ହେଇଥାନ୍ତି କିମ୍ବା ଆଉ କୌଣସି ବି ଜିନିଷ କିଛି ଜଣାପଡ଼ିନାହିଁ। ବାକି ଆଗକୁ ଯେତେବେଳେ ସ୍ପଷ୍ଟ ହେବ, ତଦନ୍ତ ଜାରି ରହିଛି, ସେତେବେଳେ ଜଣାପଡ଼ିବ ଯେ ଯୁବତୀ ଜଣକ କୌଣସି ଡିପ୍ରେସନରେ ଥିଲେ କି କୌଣସି ମେଣ୍ଟାଲ ଷ୍ଟେଟ୍ ତାଙ୍କର ହରାଇ ବସିଥିଲେ। ଯେ ହୋଟେଲ ବଢ଼ି ଚାଲୁଥିବା ବେଳେ ପୋଲିସର ଏବେ ଚିନ୍ତାର କାରଣ ସାଜିଛି ଯେ କାହିଁକି ବାର୍ରେ ଜଣେ। ତେବେ ତଦନ୍ତରୁ ଜଣାପଡ଼ିଲେ କାହାଣୀଟି ସ୍ପଷ୍ଟ ହେବ। ଆଉ ଆଗକୁ ଦେଖିବାକୁ ବାକି ରହିଲା ଯେ ପୋଲିସର ତଦନ୍ତ କେଉଁ ଆଡ଼କୁ ଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।